ହାଇ ଫ୍ରେଣ୍ଡସ୍, ନମସ୍କାର। ମୁଁ ମଧୁସ୍ମିତା ସ୍ୱାଗତ ଜଣାଉଛି ଆପଣମାନଙ୍କୁ MS study ସେଣ୍ଟରକୁ। ଆସନ୍ତୁ ଏବେ ଆମେ ଦେଖିବା ଗୋଟେ OSSC ତରଫରୁ, ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ ତରଫରୁ ଆପଣମାନଙ୍କ ପାଇଁ ଗୋଟେ ବଡ଼ ଅପଡ଼େଟ୍ ଆସିଛି, ଯେଉଁଟା ହେଉଛି ହାଇସ୍କୁଲ ଟିଚରମାନଙ୍କ ପାଇଁ। ହାଇସ୍କୁଲ ଟିଚରମାନଙ୍କର ଯେଉଁ 7540ଟି ପୋଷ୍ଟ ବାହାରିଥିଲା ଭ୍ୟାକେନ୍ସି, ସେହାର ମେନ୍ ରିଟେନ୍ ଏକ୍ଜାମିନେସନ୍ର ସିଲାବସ୍ ଆପଣମାନଙ୍କ OSSC ତରଫରୁ ଅପଡ଼େଟ୍ କରିଦିଆଯାଇଛି। ଚାଲନ୍ତୁ ଏବେ ଦେଖିବା ସିଲାବସ୍ଟି। ସମ୍ପୂର୍ଣ୍ଣ ଭାବରେ ଆମେ ସିଲାବସ୍ଟିକୁ ଦେଖିବା। ଆପଣମାନେ ତ ଜାଣିଛନ୍ତି, ଆପଣମାନଙ୍କର TGT arts, ସାଇନ୍ସର CPZ, PCM ଆଉ ସାଂସ୍କ୍ରିଟ, ହିନ୍ଦୀ ସମସ୍ତଙ୍କର 130 ମାର୍କ ରହିବ ସବଜେକ୍ଟ ବା କଣ୍ଟେଣ୍ଟ ଉପରେ, ଆଉ 20 ମାର୍କ ରହିବ ପେଡ଼ାଲୋଜି ଉପରେ। ତ ଏବେ ଦେଖିବା ଆମେ ବର୍ତ୍ତମାନ ପେଡ଼ାଲୋଜିର କେଉଁ କେଉଁ ଟପିକ୍ ଉପରେ ଅଛି ଆଣ୍ଡ ଟପିକ୍ ବା ସବଜେକ୍ଟ ୱାଇଜ୍ କ'ଣ କ'ଣ ସିଲାବସ୍ ରହିଛି। ଚାଲନ୍ତୁ ଦେଖିବା। ଏବେ ପ୍ରଥମ ଅଛି syllabus for the pedagogy and evaluation for all post except PET ମାନଙ୍କୁ ଛାଡ଼ିଦେଲା ପରେ ଆଉ ରହିଲା ଯେତେ TGT, PCM, arts, CBZ, Hindi, Sanskrit, ସେମାନଙ୍କ ପାଇଁ କ'ଣ ପେଡ଼ାଲୋଜି ରହିଛି ଦେଖନ୍ତୁ। ଲର୍ଣ୍ଣିଂ ପ୍ରୋସେସ୍ ପେଡ଼ାଲୋଜି ଅଛି, ତା ସହିତ organizing learning, addressing classroom diversity, understanding learning process, assess learning, evaluation ଏତିକି ରହିଲା। Test and learning, assessment and evaluation, test construction, ଏତିକି ରହିଲା ଆପଣମାନଙ୍କର ସମ୍ପୂର୍ଣ୍ଣ ପେଡ଼ାଲୋଜି ସିଲାବସ୍ ସମସ୍ତଙ୍କ ପାଇଁ, କେବଳ ପିଇଟିମାନଙ୍କୁ ଛାଡ଼ି। ପିଇଟିମାନଙ୍କ ପାଇଁ ଏକ୍ସଟ୍ରା ସିଲାବସ୍ଟି ଅଛି। ଦେଖନ୍ତୁ, ପେଡ଼ାଲୋଜି ପ୍ଲାନିଂ ଇଭାଲୁଏସନ୍ ତାଙ୍କର ଅଛି, pedagogy programming, planning and evaluation ଏଥିରେ ଦେଖିପାରୁଥିବେ ଆପଣ। ଦେଖନ୍ତୁ ଏବେ TGT science PCM, PCM ମାନଙ୍କର ଯେଉଁ 130 ମାର୍କ ରହିଛି, 130 ମାର୍କ ଥିଲା ସବଜେକ୍ଟ ୱାଇଜ୍। ସବଜେକ୍ଟ ୱାଇଜ୍ ଯେଉଁ ଫିଜିକ୍ସର 40 ମାର୍କ। ଫିଜିକ୍ସରେ କ'ଣ କ'ଣ ଅଛି? Motion, gravitation, property of matter, sounds, optics। Then ଦେଖିବା electrostatics, current, electricity, electromagnetic introduction, ଇଏ ହେଲା 40 ମାର୍କ। ଆଉ 40 ମାର୍କ ହେଲା କେମିଷ୍ଟ୍ରି, ଯେଉଁଥିରେ ଅଛି basic concept, states of matter, structure of atom, classification element and periodic impurity। ଏଇଠୁ ଆପଣ ଦେଖିପାରୁଥିବେ କେମିକାଲ ରିଆକ୍ସନ୍। ଆପଣମାନେ ଦେଖିପାରିବେ। ଏ PDFଟିକୁ ମୁଁ ମୋ ଡେସ୍କ୍ରିପସନ୍ ଲିଙ୍କ୍ ମାଧ୍ୟମରେ ଦେଇଦେବି, ଆପଣମାନେ ସେଥିରୁ ଚାହିଁଲେ ଡାଉନଲୋଡ଼୍ କରି ଦେଖିପାରିବେ। ଦେଖିବା ଏଥିରେ କ'ଣ ଅଛି, ମ୍ୟାଥରେ କ'ଣ ଅଛି। ମ୍ୟାଥ୍ ଆମର ଅଛି 50 ମାର୍କ, 40, 40, 80, ଇଏ ହେଲା 50, 130 mark। 130 mark ମ୍ୟାଥରେ କ'ଣ ରହିଛି? Relation, number system, quadratic, linear equation, ଏସବୁ ମାନେ ଅଛି ମ୍ୟାଥ୍ ମାନଙ୍କ ପାଇଁ। CBZ ମାନଙ୍କର ପାଇଁ ସେମିତି ପ୍ଲାଣ୍ଟ ଡାଇଭର୍ସିଟି, ତାଙ୍କର ବଟାନି ହେଉଛି 45 mark, chemistry 40 mark। ଚାଲନ୍ତୁ ଦେଖିବା ତାଙ୍କର କ'ଣ ଅଛି syllabus। Plant diversity and conservation, tissue system, photosynthesis, growth, ତାଙ୍କର ମଧ୍ୟ ବି ସବୁ ଦେଇଛି। ଜୁଲୋଜିରେ 45 ମାର୍କ ସିଏ ବି ଅଛି। ଦେଖନ୍ତୁ, taxonomy, cytology, genetics, evolution, ecology ଏ ବିଷୟରେ ଦେଇଛି। ଏବେ ଦେଖିବା TGT ଆର୍ଟ୍ସମାନଙ୍କ ପାଇଁ। TGT ଆର୍ଟ୍ସମାନଙ୍କର ଭିତରୁ ଯେଉଁ 130 ମାର୍କ ଆପଣମାନଙ୍କର ରହିବ ସବଜେକ୍ଟ ୱାଇଜ୍, ତ ସବଜେକ୍ଟ ୱାଇଜ୍ରୁ ହିଷ୍ଟ୍ରି ଆଣ୍ଡ ପଲିଟିକ୍ସରେ ଆପଣ ରହିବ 20 ମାର୍କ। ଦେଖିବା ହିଷ୍ଟ୍ରିରେ କ'ଣ ଅଛି ଆପଣଙ୍କର। ହିଷ୍ଟ୍ରିରେ ଆପଣମାନଙ୍କର ଗ୍ରେଟ୍ ରୁଲର ଅଫ୍ ଆନ୍ସିଏଣ୍ଟ, ଅଶୋକ, ଖାରବେଳ, ସମୁଦ୍ର, ଇଏ ଯାହା ଥିଲା ଆପଣମାନଙ୍କର ପ୍ରିଭିୟସ୍ ସିଲାବସ୍ ସମ୍ପୂର୍ଣ୍ଣ ଭାବରେ ସେୟା ହିଁ ଅଛି। ଦେଖନ୍ତୁ, development of art and architecture during Maurya, Gupta, Kushan era age, development of literature, ancient history, ସମ୍ପୂର୍ଣ୍ଣ ଆପଣମାନଙ୍କର ପ୍ରିଭିୟସ୍ରେ ଯାହା ଥିଲା, 21ରେ 22 ଏକ୍ଜାମ୍ ହେଇଥିଲା, ଯାହା ଥିଲା ସିଲାବସ୍, ସେ ସବୁଯାକ ସିଲାବସ୍ ଆପଣମାନଙ୍କର ସେମ୍ ଅଛି। କେବଳ ଏକ୍ଜାମ୍ର ପ୍ୟାଟର୍ନଟା ଚେଞ୍ଜ ହେଇଯାଇଛି, ବାସ୍ ଏତିକି ହେଉଛି ଆପଣଙ୍କର। ପଲିଟିକାଲ୍ ସାଇନ୍ସ ସେମିତି Indian constitution, preamble, fundamental rights, union government, state government, local government, Indian foreign policy, ଏସବୁ, ୟୁନାଇଟେଡ଼ ନେସନ୍ ଏ ବିଷୟରେ ଅଛି। ସେମିତି ଇକୋନୋମିକ୍ସ ଆଣ୍ଡ ଜୋଗ୍ରାଫିରେ ବି ଆପଣଙ୍କର ରହିଲା 20 mark, history and politics 20, economics and polity ହେଉଛି 20, କେତେ 40 ମାର୍କ ଆପଣ ହେଇଗଲା। ଏବେ ଦେଖିବା ଆଉ କ'ଣ ରହିଛି। ଇଂଲିଶ 45 ମାର୍କ ଅଛି ଆପଣଙ୍କର। ଇଂଲିଶରୁ କେଉଁ କେଉଁ ଆସନ୍ତୁ ଆମେ ଦେଖିବା। କମ୍ପ୍ରେହେନ୍ସନ୍ ଅନସିନ୍ ପ୍ୟାସେଜ୍ ଗୋଟେ ପଡ଼ିବ 150 ୱାର୍ଡ଼ସରୁ, ସେଥିରୁ ଆପଣମାନେ କୋଶ୍ଚିନ୍ ଆସିବ, ସେଥିରୁ ଆନ୍ସର୍ ଦେବେ। ଦେନ୍ ପୋଏମ୍ ଗୋଟେ ଅନସିନ୍ ପ୍ୟାସେଜ୍ ଗୋଟେ ପୋଏମ୍ ପଡ଼ିବ, ସେଥିରୁ କୋଶ୍ଚିନ୍ ଆସିବ। ଗ୍ରାମାରରୁ କ'ଣ ଅଛି? Preposition, direct and indirect speech, passives, tense, identification of error, phrasal verb, clause, punctuation, types of sentence, spelling, subject verb agreement, ଏସବୁ ଯାକ ସ୍ପେଲିଂ ଯେଉଁଟା ଆମର ଅଛି, ସ୍ପିକିଂ ୱାର୍ଡ଼ସ୍ ସେଇଟା ଅଛି। ଆଉ ଟିଚିଂର ପେଡ଼ାଲୋଜି ମଧ୍ୟ ଅଛି। ସେମିତି ଓଡ଼ିଆ ବି ଆପଣମାନଙ୍କର 45 ମାର୍କ ଅଛି, ଯେଉଁଥିରେ ଗୋଟିଏ ପ୍ୟାସେଜ୍ ଆପଣ ପଢ଼ିବ, 150 ମାର୍କର ପ୍ୟାସେଜ୍, ଯେଉଁଥିରୁ ପାଞ୍ଚଟି ପ୍ରଶ୍ନ କରାଯିବ। ଲେଖକ ଉପରେ, ଲେଖା ଉପରେ ରହିବ, ସାରଳା ଦାସ, ଜଗନ୍ନାଥ ଦାସ, ଉପେନ୍ଦ୍ର ଭଞ୍ଜ, ଭୀମଭୋଇ, ଏମିତି ଆପଣମାନଙ୍କର ଅଛି ସବୁ ସାତ ଜଣଙ୍କ ଲେଖା, ସେ ଲେଖା ପଡ଼ିବ। ପଦ ନିର୍ଣ୍ଣୟ ପଡ଼ିବ ଆମର, ବିଶେଷ୍ୟ, ବିଶେଷଣ, କ୍ରିୟା, ଅବ୍ୟୟ। ସେମିତି କୃଦନ୍ତ ଅଛି। କୃଦନ୍ତର ଆପଣ ଚାରୋଟି ପ୍ରଶ୍ନରୁ ପଡ଼ିବ।
ସମ୍ଭାବ୍ୟ ଉତ୍ତର ଯେଉଁଟା, ସେଥିରୁ ଆପଣମାନେ ଦୁଇଟା ପ୍ରଶ୍ନ ପଡ଼ିବ, ଚାରୋଟି ଅପସନ୍ ଥିବ, ସେଥିରୁ ଆପଣ ଦୁଇଟା ଆନ୍ସର୍ ଦେବେ। ତ ସେମିତି ଆପଣମାନେ ଦେଖିପାରୁଥିବେ, ତେଲୁଗୁମାନଙ୍କର ଅଛି, ତେଲୁଗୁମାନଙ୍କର ଯେଉଁ ସିଲାବସ୍ ସେଇଟା ଦେଇଛି। ତା ସହିତ ଦେଖିବା, ହିନ୍ଦୀମାନଙ୍କର ବି ସିଲାବସ୍ ଦେଇଦେଇଛି, ସେଇଟା ଦେଖିପାରିବେ ଆପଣମାନେ। ଡେସ୍କ୍ରିପସନ୍ରେ ଆପଣମାନଙ୍କ ପାଇଁ ମୁଁ ଲିଙ୍କ୍ ଦେଇଦେବି, ଆପଣମାନେ ସେଥିରୁ ଯାଇକି ଆପଣମାନେ ସମସ୍ତେ ଡିଟେଲ୍ସ ଭାବରେ କେଉଁ କେଉଁ ଟପିକ୍ ୱାଇଜ୍ ଆପଣ ନିଜେ ପ୍ରିପେୟାର ହେଇପାରିବେ। ଏବେ ଦେଖିବା, ସାଂସ୍କ୍ରିଟରେ ବି ଦେଇଦେଇଛି। ପିଟି ମାନଙ୍କର, ଫିଜିକାଲ୍ ଏଜୁକେସନ୍ ଟିଚର୍, ସେମାନଙ୍କର ମଧ୍ୟ ସିଲାବସ୍ ମେନସନ୍ ହେଇଛି। ଯାହା ବି ଆମର ପୋଷ୍ଟ ବାହାରିଛି, ସବୁ ଯାକ ଉର୍ଦ୍ଦୁ ଟିଚର୍ମାନଙ୍କର ସମସ୍ତଙ୍କ ସିଲାବସ୍ଟା ଆପଣମାନଙ୍କୁ ଦିଆଯାଇଛି। ଆପଣମାନେ ଯଦି ଆମ ଚ୍ୟାନେଲକୁ ନୂଆ ଆସିଛନ୍ତି, ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ଏଇଭଳି ଭାବରେ ଆପଣମାନେ ଯଦି